ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ସ୍ପାଇସେସ୍କୁ ସ୍ୱାଗତ କରୁଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଜି ଲଞ୍ଚରେ କ'ଣ ହେଉଛି ଦେଖିବା। ତ ଏଠି ମୁଁ ଆଳୁ ଭାଜି ଦେଇଛି, ମଟନ୍ ତରକାରୀ ହେବ, ତେଣୁକରି ଆଳୁ ଏଠି ଭାଜିକି ଥୋଇ ଦେଇଛି ଆଉ ପିଆଜ, କଞ୍ଚା ଲଙ୍କା ଏଠି ରଖିଛି। ଆଉ ସବୁ ଖଡ଼ା ମସଲା ପକେଇଲି, ତାପରେ ଲଙ୍କା ପକେଇଲି, ତାପରେ ପିଆଜ ପକେଇଲି। ପିଆଜ ଟିକେ ଟିକେ ଭଲ ଭାବରେ ଭାଜି ହେଇଗଲେ ତାପରେ ଏଠି ଅଦା ରସୁଣ ପେଷ୍ଟ କରିକି ରଖିଛି ଆଉ ତା ସହିତ ଟମାଟୋ ପେଷ୍ଟ କରିକି ରଖିଛି। ପିଆଜ ଭଲ ଭାବରେ ଭାଜି ହେଇଗଲେ ଆମେ ଏବେ ତାକୁ ସେଥିରେ ଅଦା ରସୁଣ ପେଷ୍ଟ କରିଦେବା। ଏଠି ମୁଁ ଅଦା ରସୁଣ ପେଷ୍ଟ କରିଦେଲି। ତ ମସଲାଟା ଟିକେ ଭଲ ଭାବରେ ଭାଜି ହେଇଗଲେ ଆମେ ସେଥିରେ ମ୍ୟାରିନେଟ୍ କରିକି ରଖିଥିବା ମଟନ୍ ପକାଇଦେବା। ମୁଁ ଏଠି ମଟନ୍ ପକେଇଲି। ତାପରେ ଆମେ ଏବେ କିଛି ସମୟ ମଟନ୍ଟା ଭାଜିବା, ପିଆଜ ଅଦା ରସୁଣ ପେଷ୍ଟରେ କଷିବା ଯେପର୍ଯ୍ୟନ୍ତ ସେଥିରୁ ପାଣି ନ ବାହାରିଛି। ତ ଏଠି ଆମର ମଟନ୍ ରେଡ଼ି ହେଇଗଲା।